ଟିକେ ଅସୁବିଧା ରହିଗଲା। ଆଉ ଯେତେ ହେଲେ କଣ ହବ, ବ୍ରାହ୍ମଣ କୁଳ ଯଦି ଜନ୍ମ ହେଇଥିବ, ଆମରି ଭଳିଆ ଅବସ୍ଥା ସବୁ ଭୋଗିବାକୁ ପଡିବ। ହଁ, ଇଏ ଗରିବ ବ୍ରାହ୍ମଣ କୁଳେ ଜନ୍ମ ତ ଆମର ନିଶ୍ଚିନ୍ତ। ସେଇଥିପାଇଁ ଏତେ ହଇରାଣ ହରକତ ହବାକୁ ପଡୁଛି ମଣିଷ। କଣ କରିବା, ଯେତେ ହେଲେ ପୂଜା ବିଧି କର୍ମ ମାନ ସବୁ ତ ଆମକୁ ନିଜେ କରିବାକୁ ହିଁ ପଡିବ। ଇଏ ଆଜି ଭଳିଆ ପବିତ୍ର ଦିନରେ ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳିଲାନି। କହିଲା ଭଳିଆ ଶୁଭ ମୁହୂର୍ତ୍ତ ତ ପାଖେଇ ଆଇଲାନି, ଏ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ଟିକେ ମିଳୁନି। କାନେ କାନେ କି ଜଗେଇ ଦେଇକି ଆଇଥିଲି, ମୁଁ କହିଲି ଟିକେ ସଳ ସଳ କରି ଆଇଲେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହେବେ। ଦାନ ଦକ୍ଷିଣା କାର୍ଯ୍ୟକ୍ରମ ରହିଛି, ଭୋଜି ଭାତ ସବୁ ରହିଛି, ନାନାଦି ପ୍ରକାର ସବୁ କାର୍ଯ୍ୟକ୍ରମ ଅଛି। ତାକୁ ସବୁ ଦେଖିବା, ମନୋରଞ୍ଜନ କରିବା, ଖାଦ୍ୟପେୟ ବ୍ୟବସ୍ଥା ସବୁ ଗ୍ରହଣ କରିବା। ଇଏ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳିଲାନି। ଇଏ ଟୁଙ୍ଗୁଟା ଆମର କୁହାଗଲା, ସିଏ ବି ଦେଖା ଦର୍ଶନ ମିଳୁନି। ସମସ୍ତେ ତ ଏଠି ଅଛନ୍ତି, ଇଏ ଆମ ଚୁଚୁମାଟା କୁଆଡେ ଗଲା? ଆଉ କୁଆଡେ ଯାଇ ହବନି। ମୁଁ ବୁଢା ଲୋକକୁ ଏତେ ବାଟ ପରିଶ୍ରମ କରିକି ଠେଲି ପେଲି ହେଇକି ଆଇଲିଣି। ଏଇଠି ଠିଆ ହେଇକି ମତେ ଡାକିବି, ଜଣକ ପରେ ଜଣେ ଆଇଲେ ବେଳମାଳ କରିଦେଇକି ଯିବି। ଆଉ ଚୁଚୁମା ଶୁଭିଲାନି କେମିତି ଡାକିବି? ଚୁଚୁମା।
ଭାଇନା।
ଓ।
ଏଠି କଲି।
କହିଲୁ? କଣ କହିଲୁ? ପଛ ପଟୁଆ କରିବ? ଆରେ ଇଏ ପଛ ପଟୁଆ କରିବ କଣ? ଆରେ କଣ ପଛ ପଟିଆ ବୁଲିଯିବି?
ହଁ। କଲି।
କରେ।
ଏଇଟା।
କୋଉଟାରେ?
ଏଇଟା, ଏଇଟା।
ଏଇଟା?
ହଁ।
ଏପଟକୁ ରଖିବି? ହଁ, କର।
କଲି।
ହଁ। ଆରେ ଚୁଚୁମା, ତ ମୁଣ୍ଡ କୋଉଠି ରେ? ଚୁଚୁମା। ଇଏ ଆରେ ଚୁଚୁମା, ଆରେ ଏଇଟା କାହିଁ ଚୁଚୁମୁଚୁ? ହଁ।
ଏଇଟା ମୁଁ ଖାଲି ହେଇଥିଲା ତ।
ହଁ।
ବୁଢୀମା କହିଛି ତୁ ଦେଲେ ସରୁ ହେଇଯିବ।
ଏ ତୋ ବୁଢୀ ମା ତ ଗୋଟେ ପଣ୍ଡିତ।